କ'ଣ ପାଇଁ ତମେ ଏମିତି କଲ ମା? କ'ଣ ପାଇଁ ତମେ ଏମିତି କଲ? କ'ଣ ପାଇଁ?
ଯଦି ମୁଁ ଏମିତି କରିନଥାନ୍ତି, ତାହେଲେ ମଙ୍ଗଳା ତତେ କେବେ ବି ମିଳିନଥାନ୍ତା।
ମା, ଆଜି ଯାଏଁ ମୁଁ ତମ ପୁଅ ହେଇ ବଞ୍ଚି ଆସିଛି, କେବଳ ଆଉ କେବଳ ତମ ପୁଅ ହେଇ। ତମେ ମୋତେ ତମ ପ୍ରତିଶୋଧ ପାଇଁ ବ୍ୟବହାର କଲ, ତାପରେ ବି ମୁଁ ତମକୁ କିଛି କହିଲିନି। ତମେ ମୋ ମଙ୍ଗଳାଙ୍କ ଉପରେ ଅତ୍ୟାଚାର ପରେ ଅତ୍ୟାଚାର କଲ, ତାପରେ ବି ମୁଁ ତମକୁ କିଛି କହିଲିନି। ଜୀବନର ପ୍ରତ୍ୟେକଟି ମୋଡ଼ରେ ତମେ ଭୁଲ ଥିଲ ମା, ତାପରେ ବି ମୁଁ ତମକୁ କିଛି ବି କହିନି, ବରଂ ମୁଁ ତମକୁ ସହଯୋଗ କରିଛି। ହେଲେ ଏଥର ମଙ୍ଗଳା ମାଙ୍କୁ ମୁଁ କଥା ଦେଇକି ଆସିଛି, ସେ କଥା ଗୋଟେ ପୁଅ ଦେଇନି ମା, ବରଂ ଗୋଟେ ସ୍ୱାମୀ ହିସାବରେ ମୁଁ ଦେଇଛି। ତମ ପାଇଁ ଏଥର କୌଣସି କ୍ଷମା ନାହିଁ ମା, ନା ମଙ୍ଗଳା ମାଙ୍କ ତରଫରୁ ନା ମୋ ତରଫରୁ। ଏଥର ମଙ୍ଗଳା ମା ତମ ପାଇଁ ସେ ନିଜେ ଦଣ୍ଡ ନିର୍ଣ୍ଣୟ କରିଛନ୍ତି ମା। ତମେ ଏ ଘର ଛାଡ଼ି ଚାଲିଯାଅ, ତା ନହେଲେ ମୁଁ ମଙ୍ଗଳାକୁ ନେଇ ନିଜେ ଘର ଛାଡ଼ି ଚାଲିଯିବି। ହେଲେ ମତେ ଯେମିତି ବି ହଉ ତମକୁ ତ୍ୟାଗ କରିବାକୁ ପଡ଼ିବ ମା। ଏହି ସର୍ତ୍ତରେ ମଙ୍ଗଳା ମା ମୋ ମଙ୍ଗଳାଙ୍କ ଜୀବନ ମୋତେ ଫେରେଇଛନ୍ତି।
ନାଇଁ ନାଇଁ ଚରଣ, ତୋର କୁଆଡ଼େ ବି ଯିବା ଦରକାର ନାହିଁ। ତୁ କୁଆଡ଼େ ବି ଯିବୁନି। ତୁ ତ ନିଜ ପରିଶ୍ରମ ବଳରେ ଏତେ ବଡ଼ ଘର ସମ୍ପତ୍ତି ଛିଡ଼ା କରିଛୁ, ତୁ କାହିଁକି କୁଆଡ଼େ ଯିବୁ? ଏ ଘରୁ ଯଦି କେହି ଯିବାର ଅଛି ତାହେଲେ ମୁଁ ଯିବି। ମତେ ତ ମୋ କଲା କର୍ମର ଶାସ୍ତି ମିଳିବାର ଥିଲା, ମିଳି ବି ଗଲା। ମୁଁ ଚାଲିଯିବି ଚରଣ, ତୁ ସେଥିପାଇଁ ଜମାରୁ ଚିନ୍ତା କରନି। ତୁ ଆରାମରେ ତୋ ମଙ୍ଗଳା ସାଙ୍ଗରେ ଏ ଘରେ ଜୀବନ ବିତା।
କାହିଁକି ମା, କାହିଁକି କାହିଁକି ତମର ଏସବୁ କରିବା କ'ଣ ଦରକାର ଥିଲା ମା? କ'ଣ ଦରକାର ଥିଲା? ତମେ ଯଦି ମଙ୍ଗଳାଙ୍କ ସାଙ୍ଗରେ ଏସବୁ କରିନଥାନ୍ତ, ତାହେଲେ ଆଜି ଆମେ ସମସ୍ତେ ଏକାଠି ଥାନ୍ତେ। କ'ଣ ପାଇଁ ତମେ ଏମିତି କଲ ମା? କ'ଣ ପାଇଁ ତମେ ଏମିତି କଲ? କ'ଣ ପାଇଁ?
ଯଦି ମୁଁ ଏମିତି କରିନଥାନ୍ତି ତାହେଲେ ମଙ୍ଗଳା ତତେ କେବେ ବି ମିଳିନଥାନ୍ତା।
ମା, ଆସନ୍ତୁ, ହଳଦୀ ଲଗେଇଦେବି। ମୁଁ ଆଜି ଆପଣଙ୍କ ହାତରୁ ହିଁ ହଳଦୀ ଲଗେଇବି।
ମତେ ଆଜି ଆପଣ ଚରଣଙ୍କ ବଧୂ ବେଶରେ ସଜେଇ ଦେବେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।